ଗଣିତ ନ କରିପାରିବାରୁ ଛାତ୍ରଛାତ୍ରୀଙ୍କୁ ଆଣ୍ଠେଇ ଦେଇ ନିସ୍ତୁକ ପିଟିଲେ ଶିକ୍ଷକ। ଛାତ୍ରଛାତ୍ରୀଙ୍କୁ ପିଟୁଥିବା ସମୟର ଭିଡିଓ ଭାଇରାଲ ହେବା ପରେ କାର୍ଯ୍ୟରୁ ନିଲମ୍ବିତ ହୋଇଛନ୍ତି ପ୍ରଧାନ ଶିକ୍ଷକ। ଦିନ ପ୍ରାୟ 12ଟା 45 ମିନିଟ୍ ସମୟରେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଠାକୁରପଡ଼ା ପଞ୍ଚାୟତର ପିଟାଟାଙ୍ଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଘଟଣା ଘଟିଛି। ଅମାନୁଷିକ ଭାବରେ ମାଡ଼ ମାରିଥିବାରୁ ପ୍ରଧାନ ଶିକ୍ଷକ ରତି ନାରାୟଣ ରାଉତଙ୍କୁ ବ୍ଲକ ଶିକ୍ଷା ଅଧିକାରୀ ନିଲମ୍ବିତ କରିଛନ୍ତି। ମିଳିଥିବା ଖବର ଅନୁସାରେ ପ୍ରଧାନ ଶିକ୍ଷକ ଶ୍ରୀ ରାଉତ ପିଲାମାନଙ୍କୁ ଗଣିତ କରିବାକୁ ଦେଇଥିଲେ। ବିଦ୍ୟାଳୟକୁ ଆସିଥିବା 26 ଜଣ ପିଲାଙ୍କ ମଧ୍ୟରୁ 10 ଜଣ ଠିକ୍ ଉତ୍ତର ଦେଇଥିଲେ। ଅନ୍ୟମାନେ କହି ନ ପାରିବାରୁ ପ୍ରଧାନ ଶିକ୍ଷକ ସେମାନଙ୍କୁ ସ୍କୁଲ ବାରଣ୍ଡାରେ ଆଣ୍ଠେଇ ଦେଇଥିଲେ। ପରେ ବାଡ଼ି ଆଣି ଉଭୟ ଛାତ୍ରଛାତ୍ରୀଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏହି ଦୃଶ୍ୟକୁ ସ୍କୁଲ ବାହାରେ ଥାଇ କେତେଜଣ ଭିଡିଓ ରେକର୍ଡିଂ କରିଦେଇଥିଲେ। କ୍ୟାମେରା ସାମ୍ନାରେ ବି ଶିକ୍ଷକ ଜଣକ ଛାତ୍ରଛାତ୍ରୀଙ୍କୁ ପିଟି ଚାଲିଥିଲେ। ଏ ଦୃଶ୍ୟ ଭାଇରାଲ ହେବା ପରେ ବିଇଓ ପ୍ରଦୀପ କୁମାର ଚକ୍ର ଦିନ ପ୍ରାୟ 1:30 ବେଳେ ସ୍କୁଲରେ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି। ପ୍ରଧାନ ଶିକ୍ଷକଙ୍କୁ କାରଣ ଦର୍ଶା ନୋଟିସ୍ ଜାରି କରିବା ସହିତ ଜିଲ୍ଲା ଶିକ୍ଷା ଅଧିକାରୀ କପିଳେନ୍ଦ୍ର ମିଶ୍ରଙ୍କୁ ଏ ବିଷୟରେ ଅବଗତ କରିଥିଲେ। ସନ୍ଧ୍ୟାରେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଥିବା ନେଇ ବ୍ଲକ ଶିକ୍ଷା ଅଧିକାରୀ ସୂଚନା ଦେଇଛନ୍ତି। ଏ ସ୍କୁଲରେ ଜଣେ ମାତ୍ର ଶିକ୍ଷକ ଅଛନ୍ତି। ଷଷ୍ଠ ଓ ସପ୍ତମ ଶ୍ରେଣୀ ପିଲାଙ୍କୁ ଗୋଟିଏ ଶ୍ରେଣୀକକ୍ଷରେ ବସାଇ ସେ ପାଠ ପଢ଼ାଇଥାନ୍ତି। ନିସ୍ତୁକ ମାଡ଼ ମାରିବା ବିଷୟରେ ଶିକ୍ଷକ ରତି ନାରାୟଣ ଅସ୍ୱୀକାର କରିଛନ୍ତି। ପାଠ ନ କରିବାରୁ ମାଡ଼ ମାରିଥିଲେ ବୋଲି କହିଛନ୍ତି। Bureau report, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।